ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜାଜ୍ଞସେନୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକରେ ଦୀର୍ଘ କିଛି ଦିନ ହେଲା କଟକବାସୀଙ୍କ ଦାବି ଥିଲା, ଆଜି ତାହା ସରକାର ଅନୁଧ୍ୟାନ କରିଛନ୍ତି ଓ ଯେଉଁ ମୂର୍ତ୍ତି ନିର୍ମାଣର ନିୟମ ରଖିଥିଲେ କି 4 ଫୁଟ ଉଚ୍ଚତାରେ ରଖିବା ପାଇଁ, କଟକର ସମସ୍ତ ଅନୁଷ୍ଠାନ ଏହି ନିୟମକୁ ବିରୋଧ କରି ଅନଶନରେ ବସିଥିବା ବେଳେ ଆଜି ସରକାରଙ୍କ ତରଫରୁ 2 ଦିନର ସମୟ ନେଇଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବା ପାଇଁ। ଆଗାମୀ ଦିନରେ ଦେଖାଯିବ ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି।
ଆମେ ଆଜି ଅଛୁ କଟକ ଓମ୍ପି ଛକଠାରେ। ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଆପଣଙ୍କୁ ଆଜି ଲାଇଭ୍ ଦେଖାଉଛି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଅଭିଷେକ ଦାସ। କଟକ ସାମାଜିକ ସଂଗଠନର ଜଣେ ସଦସ୍ୟ ଏବଂ କ୍ୟାଟ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କ'ଣ ପାଇଁ?
ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ମାଆଙ୍କର ପୂଜା ଅର୍ଚ୍ଚନା ବିଗତ ଦିନରେ ଯେଭଳି ନିର୍ବିଘ୍ନରେ ଘଟୁଥିଲା, ଏବେ ବି ସେଇଭଳି ବାଧା ବିଘ୍ନରେ, ନିର୍ବିଘ୍ନରେ, ବିନା ବାଧାବିଘ୍ନରେ ମାଆଙ୍କର ପୂଜା ଘଟୁ ଏବଂ ସରକାରଙ୍କର ଯେଉଁ ନିୟମ ରହିଛି 4 ଫୁଟର ମୂର୍ତ୍ତି ଏବଂ ପରଦା ତଳେ ମାଆଙ୍କର ପୂଜା। ଆଜ୍ଞା, କେଉଁଠି ଆପଣ ଶୁଣିଛନ୍ତି ମାଆଙ୍କ ପୂଜା ପରଦା ତଳେ ହୁଏ? 4 ଫୁଟିଆ ମୂର୍ତ୍ତି ହେଇଗଲେ କ'ଣ କରୋନା କମିଯିବ? ଏଭଳି ବିଭିନ୍ନ ପ୍ରଶ୍ନ ଆମ ସରକାରକୁ ଯେ କିଭଳି ମାନସିକତା ରଖିଛନ୍ତି ଯେ 4 ଫୁଟର ମୂର୍ତ୍ତି ପରଦା ଟାଙ୍ଗିଦେଲେ କରୋନା ଆଉ ପରଦା ଭିତରକୁ ଆସିବ ନାହିଁ। ଆରେ ମା ଆସନ୍ତୁ, ମା ଆସିଲେ କେମିତି ରାଲି କରୁଛ ତମେମାନେ, କିଭଳି ଭାବେ ଯାଉଛ, କିଭଳି ଭାବେ ସାମାଜିକ ଅଲଗା ଅଲଗା ଅନୁଷ୍ଠାନ କରିକି ସବୁତକ ତମେ ରାଲି କରୁଛ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରୁଛ, କିନ୍ତୁ କଟକ ପୂଜାକୁ ନା, ରାଲିକୁ ହଁ, ଇଏ କିଭଳି?
ଆମେ ଆଜି ଅଛୁ କଟକ ଓମ୍ପି। କଟକ ଓମ୍ପି ପାଖରେ କଟକିଆଙ୍କର ଦାବି ଯେ ଆମର ମୂର୍ତ୍ତି 4 ଫୁଟର ଉଚ୍ଚତା ବା ଇଏକୁ ନେଇ ଆସନ୍ତୁ, ତାଙ୍କର ସରକାରଙ୍କୁ ସେ କ'ଣ କହୁଛନ୍ତି ଜାଣି ଦେଖିବା। ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କ'ଣ ପାଇଁ?
ରାଜରାସ୍ତାକୁ ଆମେ ଓହ୍ଲାଇଛୁ ଯେ ସରକାରଙ୍କର ନିୟମ ହେଉଛି 4 ଫୁଟର ମୂର୍ତ୍ତି ହେବ। 4 ଫୁଟର ମୂର୍ତ୍ତି ହେଲେ କରୋନା ହେବ ନାହିଁ। ଯଦି ସେ 4 ଫୁଟ ମୂର୍ତ୍ତି ଆଗ ପୂର୍ବ ଭଳି ଯେଉଁ ହିସାବରେ ମୂର୍ତ୍ତି ହେଉଥିଲା, ସେଇ ହିସାବରେ ମୂର୍ତ୍ତି ହେଲେ କ'ଣ କରୋନା ହେବ କି? ସେଇ ହିସାବରେ କରୋନା ହେବ ନାହିଁ। ଆମର ଦାବି ଆଗ ଭଳି ଯେଉଁ ହିସାବରେ ମୂର୍ତ୍ତି ହେଉଥିଲା, ଆମର ସେଇ ହିସାବରେ ମୂର୍ତ୍ତି ହେବାର ଆମର ଦାବି। କିନ୍ତୁ ସେ ଆମର ମୂର୍ତ୍ତି ହେଉ, ମାଆଙ୍କ ପୂଜା ଅର୍ଚ୍ଚନା ହେଉ, ଗାଇଡ଼ଲାଇନ୍ ହିସାବରେ ଯେଉଁ 7 ଜଣ ଲୋକ ରହିକି ମଣ୍ଡପରେ ପୂଜା ହେଉ, ଆମର ଦାବି ଏଇଆ। ଆଉ
ଆପଣ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣ କ'ଣ ଆଶା ଯେ ସରକାର ଆପଣଙ୍କ କଥା ଶୁଣିବେ ନିଶ୍ଚୟ?
ସରକାର ନିଶ୍ଚୟ ଆମ କଥା ଶୁଣିବେ।
ଯଦି ଆଗାମୀ ଦିନରେ ସରକାର ନ ଶୁଣିଲେ ଆପଣମାନେ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଏହିପରିକା ଆନ୍ଦୋଳନ ଜାରି ରହିବ ନିଶ୍ଚୟ। ମ୍ୟାଡ଼ାମ୍, ଆପଣ ଆଜି ରାଜରାସ୍ତା ଯେଉଁ ଓହ୍ଲେଇଛନ୍ତି, କ'ଣ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି? କଟକ ଓମ୍ପି ପାଖରେ ଆପଣ ରାଜରାସ୍ତାକୁ ଓହ୍ଲେଇ ମଧ୍ୟ ବିରୋଧ କରୁଛନ୍ତି ସରକାରଙ୍କର ଯେଉଁ 4 ଫୁଟ ପ୍ରତିମୂର୍ତ୍ତିକୁ ନେଇ, ସେଥିପାଇଁ ଆପଣ କ'ଣ ମାନେ ଚିନ୍ତିତ ଅଛନ୍ତି?
ନମସ୍କାର, Myself Sweety from Cuttack. ତ ଆଜି ଆମେ ଆଜି ବୋଲି ନୁହଁ, ଆଜିକି 9 ଦିନ, 8-9 ଦିନ ହେଲାଣି, ସମସ୍ତେ ଯେତିକି ଅଲ୍ ଓଭର୍ କଟକରେ ସାମାଜିକ ସଂଗଠନ ଭାଇ ଅଛନ୍ତି, ସାମାଜିକ ସଂଗଠନ ଭାଇ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏଥିପାଇଁ ଯେଉଁ ସରକାରଙ୍କର ନିୟମ ଅଛି 4 ଫୁଟିଆ ମୂର୍ତ୍ତି, 4 ଫୁଟିଆ ମୂର୍ତ୍ତି ହେଲେ କରୋନା ହେବ, ଆଉ ବଡ଼ ମୂର୍ତ୍ତି ହେଲେ କରୋନା ହେବ, 4 ଫୁଟିଆ ମୂର୍ତ୍ତି ହେଲେ କରୋନା ପଳେଇବ। ଏଥିପାଇଁ ଆମେ ଚାହୁଁଛୁ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି ସମସ୍ତେ ମାନିକି ରହିବେ। ଭସାଣି ସବୁ ନ କରନ୍ତୁ ପଛେ, କିନ୍ତୁ ଯେମିତି ପୂର୍ବ ପରିକା ବଡ଼ ମାତାଙ୍କର ହେଉଥିଲା ମୂର୍ତ୍ତି, ସେମିତି।
ଆପଣଙ୍କ କଥା ଯଦି ସରକାର ନ ଶୁଣିଲେ ଆପଣ ଆଗାମୀ ଦିନରେ କ'ଣ ମାନେ?
ନିଶ୍ଚିତ ଭାବରେ ଆମେ କୌଣସି ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ଆମର ଅନୁରୋଧ ନିଶ୍ଚିନ୍ତ ଶୁଣିବେ। ଆଉ ଯେଉଁ ପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମେ ଏମିତି ଠିଆ ହେଇଥିବୁ। ଆଉ ଯେତେ ବି ସାମ୍ବାଦିକ ସଂଗଠନ ଭାଇମାନେ ଅଛନ୍ତି, କିଛି ଖରା ତରା ବର୍ଷା ପାଣି କିଛି ନ ମାନିକି ଏମିତି ଠିଆ ହେଇଛନ୍ତି ଆଜିକି 9 ଦିନ ହେଲା। ଆଗକୁ ବି ଏମିତି ଯେପର୍ଯ୍ୟନ୍ତ ସରକାର ତାଙ୍କର ଇଏ ନ ଶୁଣେଇଛନ୍ତି, ସେ ପର୍ଯ୍ୟନ୍ତ ଏମିତି ରାଜ୍ୟ ରାସ୍ତାରେ ସବୁ ଜାଗାରେ ଏମିତି ଠିଆ ହବୁ।
ଆପଣ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ପାଇଁ, ଯେଉଁ କଟକ ସାରା ଇଏ?
ଆଜି ରାଜରାସ୍ତାକୁ ଓହ୍ଲାଇବାର ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ଜୟ ମା କଟକ ଚଣ୍ଡୀ, ଜୟ କଟକ, ଜୟ ସାମାଜିକ ସଂଗଠନ। ଆଜି ଆମେ ସମସ୍ତେ ଭାଇ ଭଉଣୀମାନେ ଓହ୍ଲେଇଛୁ ରାଜରାସ୍ତାକୁ ଯେ ମାଆଙ୍କର ଯେଉଁଭଳି ନିଷ୍ପତ୍ତି ସରକାର ଦେଇଛନ୍ତି କି 4 ଫୁଟର ମୂର୍ତ୍ତି ଏବଂ ପରଦା ପଛରେ ମାଆଙ୍କୁ ପୂଜା ହେବ, ଏଇଭଳି ନିଷ୍ପତ୍ତିକୁ ଆମେ ଘୋର ବିରୋଧ କରୁଛୁ କଟକ ସାମାଜିକ ସଂଗଠନ ତରଫରୁ। ଏବଂ ଆମେ ଚାହୁଁ ଯେ ମାଆଙ୍କର ପୂର୍ଣ୍ଣାବୟ ମୂର୍ତ୍ତି ଏବଂ ପରଦା ଆଢ଼ୁଆଳ ହଟାଇ ଯାଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉ। ଯେଭଳି ବିଧିବଦ୍ଧ ଭାବରେ କଟକରେ ଦୁର୍ଗା ପୂଜା ପାଳନ କରାହୁଏ, ସେଇଭଳି ଆମ ସଂସ୍କୃତି ପରମ୍ପରାକୁ ଅଣଦେଖା ନ କରନ୍ତୁ ସରକାର। ଏଭଳି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଆଗାମୀ ଦିନରେ ଏଭଳି ନିଷ୍ପତ୍ତି ଯେଉଁ ଦେଇଛନ୍ତି ଆମକୁ, ଆମେ ଚାହୁଁ ଏ ନିଷ୍ପତ୍ତିକୁ ବଦଳାଇ ମାଆଙ୍କର କେମିତି ବିନା ବାଧାବିଘ୍ନରେ ମାଆଙ୍କର ପୂଜା ଅର୍ଚ୍ଚନା ହେବ, ତାକୁ ସେଇଭଳି ନିଷ୍ପତ୍ତି ସରକାର ଦିଅନ୍ତୁ।
ଆପଣ ଯେଉଁ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣମାନଙ୍କର କଥା କ'ଣ ସରକାର ଶୁଣିବେ ବୋଲି ଆପଣ ଇଏ ଅଛନ୍ତି?
ନିଶ୍ଚିତ ଶୁଣିବେ ସରକାର, କାହିଁକିନା ବହୁତ ଦିନ ଧରି ଆମ ଏଭଳି ଅନଶନ ବା ଏଭଳି ଷ୍ଟ୍ରାଇକ୍ ବା ଏଭଳି ପ୍ରୋଟେଷ୍ଟ ଆମେ କରିଆସୁଛୁ। କଟକ ସହର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ପୂଜା ମଣ୍ଡପ ପାଖରେ ଏବଂ ସାହି କମିଟିଠୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ସଭାପତି, ସେକ୍ରେଟାରୀ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏବଂ କଟକ ସାମାଜିକ ସଂଗଠନ ଏବଂ ବିଭିନ୍ନ 40ରୁ ଉର୍ଦ୍ଧ୍ୱ ସଂଗଠନ କଟକ ସାମାଜିକ ସଂଗଠନରେ ସାମିଲ ହୋଇଛନ୍ତି। ଏବଂ ଆମ ସଂଗଠନ କ୍ୟାଚ୍ ଚାରିଟେବୁଲ୍ ଟ୍ରଷ୍ଟ, ଆମେ ବି କଟକ ସାମାଜିକ ସଂଗଠନର ଜଣେ ସଦସ୍ୟ। ତେଣୁକରି ଆମର ବି ବିଭିନ୍ନ ସଂଗଠନ, ସବୁ ସଂଗଠନ ଏଠାରେ ସାମିଲ ହୋଇଛନ୍ତି, କ୍ୟୁଁକି ମାଆଙ୍କର କିଭଳି ମୂର୍ତ୍ତି ପୂର୍ଣ୍ଣାବୟ ହେଉ ଏବଂ ନାରା ବର୍ତ୍ତମାନ ଅଛି ଜୟ କଟକ, ଜୟ ମା କଟକ, କଟକ ଚଣ୍ଡୀ, ଜୟ ମା ଦୁର୍ଗା, କିଭଳି ନାରା ହେବ ଏବଂ ମାଆଙ୍କର ପୂର୍ଣ୍ଣାବୟ ମୂର୍ତ୍ତି କଟକରେ ହେବ। ନିହାତି ଭାବେ ମାଆଙ୍କର ମୂର୍ତ୍ତିକୁ ଆମେ ଜାଣୁ ନିଶ୍ଚିତ ଭାବରେ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ ଏବଂ ଏଭଳି ନିଷ୍ପତ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ମ୍ୟାଡ଼ାମ୍, ଆପଣ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ପାଇଁ ଆଜି ଓହ୍ଲେଇଛନ୍ତି ମ୍ୟାଡ଼ାମ୍?
କରୋନା ପରିସ୍ଥିତିରେ ଆମର ବର୍ଷେ ହେଲାଣି ଯେ ଆମ ଠାକୁରଙ୍କ ପୂଜା ବିଧି ସବୁ ଜିନିଷ ଆମର ବନ୍ଦ ହେଇଯାଇଛି। ଯେତେବେଳେ ଆମର ଏଠିକା ମାନେ ବାହାଘର, ବାରାତି ବଗେରା ସବୁ ଜିନିଷ ପାଇଁ ଆମର ଇଏ ହେଇସାରିଛି, ସେତେବେଳେ କାହିଁକି ଆମର ଠାକୁରଙ୍କ ପୂଜାରେ କାହିଁକି ରୋକ ଲଗାଯାଉଛି ବୋଲି ଭାବୁଛୁ।
ଆପଣ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସରକାର କ'ଣ ଆପଣଙ୍କ କଥା ଶୁଣିବେ, ଆପଣ ଆଶା ରଖୁଛନ୍ତି?
ଆମେ ତ ଇଏ କୋସିସ କରୁଛୁ କି ରାଜରାସ୍ତାକୁ ଓହ୍ଲାଇବା ପରେ ସରକାର ଆମ ଦାବିକୁ ପୂରଣ କରନ୍ତୁ ବୋଲି। ଆଜି ଏଇଠି ଯଦି ନହେଲା, ଆମେ ଆଗକୁ ଆହୁରି ଅଧିକ କିଛି ଅଧିକ ପଦକ୍ଷେପ ନେବାକୁ ଟ୍ରାଏ କରିବୁ, ଯେମିତି ସରକାର ଆମ ଦାବିକୁ ପୂରଣ କରିବେ।
ଭାଇ, ଆପଣ ଆଜି ଯେଉଁ ରାଜରାସ୍ତାରେ ଛିଡ଼ା ହେଇଛନ୍ତି ଏତେ ସଂଗଠନକୁ ନେଇ, ଆଜି କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ ପ୍ରୋବ୍ଲେମ୍ ହେଇଥିଲା କି?
ଆମେ ଆଜି 9 ଦିନ ହେଇଗଲା ଆମେ ଠିଆ ହେଇଛୁ। ଆମର ଦାବି କଟକରେ ମୂର୍ତ୍ତି ହେଉ, ବିନା ପର୍ଦ୍ଦାରେ ମାଆଙ୍କୁ ଦର୍ଶନ ମିଳୁ। ପ୍ରଶାସନ ଯେଉଁଟା କରୁଛି ପୁରା ଭୁଲ କରୁଛି।